କର୍ଣ୍ଣାଟକରେ ଶିବଶାସନ, ରାହୁଲଙ୍କ ନ୍ୟାୟକାର। କର୍ଣ୍ଣାଟକ କଂଗ୍ରେସରେ ସଙ୍କଟ ମୋଚକ କୁହାଯାଉଥିବା ଡିକେ ଶିବକୁମାର ହେବେ ରାଜ୍ୟର ସାରଥୀ। ଶନିବାର ବାଙ୍ଗାଲୋରରେ ଅନୁଷ୍ଠିତ କଂଗ୍ରେସ ବିଧାୟକ ଦଳ ବୈଠକରେ ତାଙ୍କୁ ଆନୁଷ୍ଠାନିକ ଭାବେ ନେତା ନିର୍ବାଚିତ କରାଯାଇଛି। ସିଦ୍ଦରମୈୟାଙ୍କ ଇସ୍ତଫା ପରେ ଦଳୀୟ ହାଇକମାଣ୍ଡ ଶିବକୁମାରଙ୍କ ଉପରେ ଭରସା ପ୍ରକଟ କରିଛନ୍ତି। ଜଣେ ଦୃଢ଼ ଆଧ୍ୟାତ୍ମିକ ବିଶ୍ୱାସୀ ଭାବେ ପରିଚିତ ଶିବକୁମାର ନିଜ ଜ୍ୟୋତିଷ ବେଳରୁ ଦ୍ୱାରକାନାଥଙ୍କ ପରାମର୍ଶରେ ଜୁନ୍ 3 ତାରିଖ ଅପରାହ୍ନ 4ଟା 10 ମିନିଟକୁ ଶୁଭ ମୁହୂର୍ତ୍ତ ଭାବେ ବାଛିଛନ୍ତି। ତେବେ ଏହି ଶପଥ ଗ୍ରହଣ କୌଣସି ବଡ଼ ଷ୍ଟାଡିୟମରେ ନୁହେଁ, ବରଂ ଲୋକଭବନର ଗ୍ଲାସ୍ ହାଉସ୍ରେ ନିରାଡମ୍ବର ଭାବେ ଅନୁଷ୍ଠିତ ହେବ। ରାଜ୍ୟ କାର୍ଯ୍ୟକାରୀ ସଭାପତି ଜିସି ଚନ୍ଦ୍ରଶେଖରଙ୍କ ଅନୁସାରେ ସହରର ଟ୍ରାଫିକ୍ ସମସ୍ୟା ଏବଂ ଇନ୍ଧନ ସଙ୍କଟକୁ ଦୃଷ୍ଟିରେ ରଖି ଭିଡ଼ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଡମ୍ବର ପରିବର୍ତ୍ତେ ସେବା ଓ କାର୍ଯ୍ୟର ବାର୍ତ୍ତା ଦେବା କଂଗ୍ରେସର ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଛନ୍ତି।
As you aware that Siddaramaiah ji had resigned the chief ministership of Karnataka and the governor of Karnataka accepted his resignation. In the circumstances, today Legislative Party of Karnataka Congress, Congress High Command suggested the name of D.K. Shivakumar, Deputy Chief Minister, as the leader of Congress Legislative Party. Siddaramaiah ji proposed the name of D.K. Shivakumar and Dr. Parameshwara seconded it.
ଅନ୍ୟପଟେ ଶିବକୁମାରଙ୍କ ନୂଆ କ୍ୟାବିନେଟ୍ ଉପରେ ରହିଛି ରାହୁଲ ଗାନ୍ଧୀଙ୍କ ସିଧାସଳଖ ନଜର। ସିଦ୍ଦରମୈୟାଙ୍କ ଭଳି ଓବିସି ଚେହେରାଙ୍କ ବିଦାୟ ପରେ ସାମାଜିକ ସନ୍ତୁଳନ ରକ୍ଷା ପାଇଁ ରାହୁଲ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ପ୍ରସ୍ତାବିତ କରିଛନ୍ତି, ଯେଉଁଥିରେ ଜଣେ ଦଳିତ ଏବଂ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟରୁ ରହିବେ। ଏହାସହ 2028 ନିର୍ବାଚନକୁ ଲକ୍ଷ୍ୟରେ ରଖି କ୍ୟାବିନେଟ୍ରେ ଅଧିକ ଯୁବ ପ୍ରତିଭାଙ୍କୁ ସାମିଲ କରିବାକୁ ରାହୁଲ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ଏହି ପରିବର୍ତ୍ତନ ମଧ୍ୟରେ ସିଦ୍ଦରମୈୟାଙ୍କ ପରିବାରର ଗୁରୁତ୍ୱ ମଧ୍ୟ କମିନାହିଁ। ସୂତ୍ର ଅନୁସାରେ ତାଙ୍କ ପୁଅ ଯତୀନ୍ଦ୍ର ସିଦ୍ଦରମୈୟାଙ୍କୁ ନୂଆ ସରକାରରେ ଏକ ବଡ଼ ବିଭାଗ ମିଳିପାରେ। ଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏବଂ ରଣଦୀପ ସୁରଜେୱାଲା ଦଳୀୟ ଅସନ୍ତୋଷକୁ ଦୃଷ୍ଟିରେ ରଖି ପୁରା ପ୍ରକ୍ରିୟାର ସମନ୍ୱୟ ରକ୍ଷା କରୁଛନ୍ତି। କେବଳ ସଚିବାଳୟ ନୁହେଁ, ଶପଥ ନେବା ପରେ ଶିବକୁମାରଙ୍କର ଅସଲ ପରୀକ୍ଷା ମଇଦାନରେ ହେବ। ସେ ଘୋଷଣା କରିଛନ୍ତି, ଦାୟିତ୍ୱ ଗ୍ରହଣ କରିବା ପରେ ସେ ସାରା ରାଜ୍ୟ ଗସ୍ତରେ ବାହାରିବେ ଏବଂ ପ୍ରତି ଜିଲ୍ଲା ମୁଖ୍ୟାଳୟକୁ ଯାଇ ଜନସାଧାରଣଙ୍କ ଆଶୀର୍ବାଦ ନେବେ। ଶପଥ ନେବା ପୂର୍ବରୁ ସେ ନିଜର ପ୍ରିୟ ଅଜୟା ମଠରୁ ଆଶୀର୍ବାଦ ନେଇସାରିଛନ୍ତି। ଜୁନ୍ 3 ତାରିଖ ଶୁଭ ମୁହୂର୍ତ୍ତ କର୍ଣ୍ଣାଟକ ପାଇଁ କି ପ୍ରକାରର ପରିବର୍ତ୍ତନ ଆଣୁଛି, ତାହା ସମୟ କହିବ। କିନ୍ତୁ ଶିବକୁମାରଙ୍କ ନେତୃତ୍ୱ ଏବଂ ରାହୁଲଙ୍କ ରଣନୀତି କଂଗ୍ରେସକୁ ଦକ୍ଷିଣ ଭାରତରେ ଧୀରେ ଧୀରେ ଶକ୍ତିଶାଳୀ କରୁଛି। Bureau report, News 18 Odia.